ରାଜ୍ୟ ସରକାରଙ୍କ ଗଠନର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଛି ମହାସମାରୋହରେ ନାରୀ ଶକ୍ତି ସମାବେଶ। ଏ କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ଗତ ବର୍ଷେ ଭିତରେ ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ଦେଖିବା କି ଅନେକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଆଗାମୀ ଦିନରେ ନାରୀ ଶକ୍ତିର ବିକାଶ ପାଇଁ ଅନେକ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ମହିଳାମାନଙ୍କୁ ତାଲିମ ଦେବା ଏବଂ ସେମାନଙ୍କୁ ବିକାଶର ଧାରାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆଇଆଇଏମ୍ ଏବଂ ଆଇଆଇଟିକୁ ନିୟୋଜିତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡି଼ଶାର ମହିଳା ଉଦ୍ୟୋଗୀଙ୍କ ପ୍ରଗତିର ସାଥୀ ହେବ ଆଇଆଇଏମ୍ ଓ ଆଇଆଇଟି। ମହିଳାମାନଙ୍କୁ ବ୍ୟବସାୟିକ ଏବଂ ବୈଷୟିକ ତାଲିମ ଦେବ ଆଇଆଇଏମ୍ ଏବଂ ସେମାନଙ୍କ ଉତ୍ପାଦ ଏବଂ ବ୍ୟବହାରିକ ଜ୍ଞାନକୁ ନେଇ ଗବେଷଣା ପରେ ବ୍ୟବସାୟର ଉନ୍ନତି ପାଇଁ ପରାମର୍ଶ ଦେବ ଆଇଆଇଟି। ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ନାରୀ ଶକ୍ତି ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଏହି ଦୁଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନକୁ ଓଡ଼ିଶାର ମହିଳାଙ୍କ ବିକାଶ ପାଇଁ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ମିଳୁଥିବା ଅର୍ଥକୁ 90%ରୁ ଅଧିକ ମହିଳା ସ୍ୱାବଲମ୍ବୀ ହେବା ଦିଗରେ ବ୍ୟବହାର କରୁଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ ହେବାକୁ ଯାଉଥିବା କହିଛନ୍ତି। ଏ ଯୋଜନା ଗରିବ ପରିବାରର କନ୍ୟାମାନଙ୍କ ବିବାହ ପାଇଁ ଆର୍ଥିକ ସହାୟତା ଯୋଗାଇବ ଏବଂ ଗଣବିବାହ ଆୟୋଜନ କରାଯିବ।
ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା, ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ବିଭିନ୍ନ ବ୍ୟାଙ୍କ ସହିତ ଲିଙ୍କେଜ୍ କରିବା, ରିଭଲଭିଂ ଫଣ୍ଡକୁ ତାଙ୍କର ବୃଦ୍ଧି କରିବା, ସେମାନଙ୍କର କମ୍ୟୁନିଟି ଫଣ୍ଡକୁ ଡବଲ କରିବା, ଇଏ କାମ କରିବା ଦ୍ୱାରା ଧୀରେ ଧୀରେ ଆଜି ମହିଳାମାନେ ସାମ୍ନାକୁ ଆସୁଛନ୍ତି।
ସମାବେଶରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାଙ୍କ ବିକାଶ ଦିଗରେ ଏକ ଐତିହାସିକ ପଦକ୍ଷେପ। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିଦେଶକୁ ରପ୍ତାନୀ ହେବ ଏବଂ ଓଡ଼ିଶାର ମହିଳାଙ୍କ ପାଇଁ ଆସନ୍ତା 4 ବର୍ଷ ସୁବର୍ଣ୍ଣ ଯୁଗ ହେବ।
ଆପଣଙ୍କ ଉତ୍ପାଦିତ ସାମଗ୍ରୀ ଆଜି ଆମେ ମାଲଡାଭିସ୍ ପଠେଇଛୁ। ଆଗକୁ ଆପଣମାନେ ବିଦେଶରେ ଯିବେ, ଆପଣଙ୍କ ଉତ୍ପାଦିତ ପିଠା ମିଠା, ଆପଣଙ୍କର ଉତ୍ପାଦିତ ସାମଗ୍ରୀ ବିଦେଶକୁ ରପ୍ତାନି ହେବ। ଆଇଆଇଏମ୍ ଭଳିଆ ଇନଷ୍ଟିଚ୍ୟୁଟ ଆପଣଙ୍କ ପାଖେ ଟ୍ରେନିଂ ଦେବା ପାଇଁ ଆସିବ।
ମୁଁ 10,000 ଟଙ୍କାରେ ମୁଁ ଗୋଟେ ଜେରକ୍ସ ମେସିନ୍ କିଣିଛି। ମୋତେ ଯେହେତୁ ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ, ମୋର ସବୁବେଳେ କାମ ଆଉ ଯେଉଁ ବଳକା ସମୟ ଭିତରେ ମୁଁ ନିଜର ଜେରକ୍ସ କରିବା ସହିତ ମୋର ଗାଁ ଲୋକମାନଙ୍କର କିଛି ଜେରକ୍ସ କରିପାରୁଛି ଏବଂ ବଳକା ସମୟରେ ମୁଁ କିଛି ସଞ୍ଚୟ, ମାନେ ପରିବାର ମାନେ ଇନକମ୍, ଏକ୍ସଟ୍ରା ଇନକମ୍ ମଧ୍ୟ କରିପାରିବି।
ଏହି ଅବସରରେ କଟକ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଯୋଜନା ସୁଭଦ୍ରା ପ୍ଲସ୍ ଅଧୀନରେ 14ଟି ବ୍ଲକରୁ 14 ଜଣ ହିତାଧିକାରୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ଜିଲ୍ଲାର ବିଧାୟକମାନେ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଅଂଶଗ୍ରହଣ କରିଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।